ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସମସ୍ତ ଦଶମ ପିଲାମାନେ ଜାଣିଥିବେ, ଆପଣଙ୍କ ଏପ୍ରିଲ 29 ତାରିଖରୁ ଦଶମ ବା ମାଟ୍ରିକ ପିଲାଙ୍କର ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଆଡ଼ମିଟ୍ କାର୍ଡ଼କୁ ନେଇକି ଆପଣମାନଙ୍କ ବୋର୍ଡ଼ ତରଫରୁ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଆଡ଼ମିଟ୍ କାର୍ଡ଼ କେବେ ମିଳିବ, ଆଡ଼ମିଟ୍ କାର୍ଡ଼ର କେଉଁ କେଉଁ ଗାଇଡ଼ଲାଇନ୍ସକୁ ଆପଣଙ୍କୁ ପାଳନ କରିବାକୁ ପଡ଼ିବ, ତାହା ପରୀକ୍ଷା ପୂର୍ବରୁ ଆପଣମାନେ ଜାଣିବା ନିହାତି ଦରକାର। ଆସନ୍ତୁ ଆମେ ଜାଣିବା ଅପଡ଼େଟ୍ଟି କ'ଣ ରହିଛି। ତାହା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଅପଡ଼େଟ୍ଟି ରହିଛି, ମାଟ୍ରିକ ସମେଟିଭ୍ 2 ପରୀକ୍ଷା ଆଜିଠୁ ମିଳିବ ଆଡ଼ମିଟ୍ କାର୍ଡ଼। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ମାଟ୍ରିକ ସମେଟିଭ୍ 2 ପରୀକ୍ଷା ଆସନ୍ତା 29 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କ ପରୀକ୍ଷା ଏପ୍ରିଲ 29ରୁ ଆରମ୍ଭ ହେବାକୁ ଯାଉଛି, ଏଇଟା ବି ଆପଣ ଭଲସରେ ଜାଣିଥିବେ। ଏଥିପାଇଁ ଆସନ୍ତାକାଲିଠାରୁ, ମାନେ ଆଜିଠାରୁ ବୋର୍ଡ଼ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି, ବୋର୍ଡ଼ ତରଫରୁ ସୂଚନା ମିଳିଛି। ଏଥିସହ ରାଜ୍ୟ ମୁକ୍ତ ବିଦ୍ୟାଳୟ ଏବଂ ସଂସ୍କୃତ ମଧ୍ୟମାର ଛାତ୍ରଛାତ୍ରୀଙ୍କ ଆଡ଼ମିଟ୍ କାର୍ଡ଼ ୱେବସାଇଟ୍ରୁ ମିଳିପାରିବ। ସମସ୍ତ ସ୍କୁଲର ମୁଖ୍ୟ ବା ପ୍ରଧାନ ଶିକ୍ଷକମାନେ ସ୍କୁଲ କୋଡ଼୍ ଏବଂ ପାସୱାର୍ଡ଼ ଦେଇ ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ମୁକ୍ତ ବିଦ୍ୟାଳୟ ଏବଂ ମଧ୍ୟମା ଛାତ୍ରଛାତ୍ରୀମାନେ ନିଜ ନାମ ଏବଂ ବାପାଙ୍କ ନାମ ବୋର୍ଡ଼ ୱେବସାଇଟ୍ରେ ଦାଖଲ କରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର ନାହିଁ। ଆପଣ ଯାଇ ନିଜ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦେଖା କରିବେ। ତାଙ୍କୁ ଦେଖା କରିସାରିଲା ପରେ ସେମାନେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଦେଇଦେବେ। ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, ଦୁଇଟି ନମ୍ବର ଥିବ। ସେଇ ନମ୍ବର ଆପଣ କ'ଣ କରିବେ, ଏକ୍ଜାମରେ ଯେତେବେଳେ ଏକ୍ଜାମ୍ ପେପର ମିଳିଯିବ, ସେଠି ଆଡ଼ମିଟ୍ କାର୍ଡ଼ର ରୋଲ୍ ନମ୍ବର ଆଉ ଆପଣଙ୍କ ଯାହା ବି ରେଜିଷ୍ଟ୍ରେସନ୍ ନମ୍ବର ଥିବ, ସେଇଟା ପକାଇବେ। ସେଇଟା ପକାଇବା କେବେ ହେଲେ ଭୁଲିବେ ନାହିଁ। ଯଦି ଭୁଲି ଯାଉଛନ୍ତି, ଆପଣଙ୍କ ରେଜଲ୍ଟ ଆସିବ ନାହିଁ। ସବୁଠୁ ବଡ଼ କଥା ହେଉଛି ଯେ କି ଆପଣ କେବେ କପି କରିବାକୁ ଚେଷ୍ଟା କରିବେନି। ଆପଣଙ୍କୁ ମାଲ ପ୍ରାକ୍ଟିସ୍ କରାଯିବ, ଏକ୍ସପେଲ୍ କରାଇ ଦିଆଯିବ। ସେଥିପାଇଁ କପି ଠାରୁ ଆପଣ ସବୁବେଳେ ଦୂରେଇ ରହିବେ। ଆପଣ ଯେତେବେଳେ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିବେ, ଆପଣଙ୍କ ଆଖପାଖରେ କେଉଁଠି କିଛି କାଗଜ ପଡ଼ିଛି, କ'ଣ ପଡ଼ିଛି ଦେଖିଦେବେ। ଦେଖି ସାରିଲା ପରେ ଯଦି ପଡ଼ିଥିବ, ଆପଣ ସେ ହଲ୍ରୁ ଏକ୍ଜାମିନର ଯିଏ ଥିବେ ତାଙ୍କୁ ଉଠାଇକି ଦେଇଦେବେ, ନଚେତ୍ ଆପଣଙ୍କୁ ମାଲ ପ୍ରାକ୍ଟିସ୍ କରାଯିବ। ଏହା ପ୍ରତି ସବୁଠୁ ଅଧିକ ଧ୍ୟାନ ଦେଉଥିବେ। ଆଗକୁ ଆପଣଙ୍କ ଏକ୍ଜାମ୍ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।